ନବରଙ୍ଗପୁରର ବାଦାମ ସାହିସ୍ଥିତ ମା ଭଣ୍ଡାରଘରଣୀ HP gas agency ତରଫରୁ ଶ୍ରୀଯୁକ୍ତ ମୁନା ଶତପଥୀ କରୋନା ଭୂତାଣୁ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଠିକ୍ ସେହିପରି ଚାଉରିଆଗୁଡ଼ାସ୍ଥିତ ପାତଞ୍ଜଳି ଷ୍ଟୋର ତରଫରୁ ସମାଜସେବୀ ସୁଷମା ଜୈନ କରୋନା ଭାଇରସ ଉପରେ ସଚେତନତା କରିବା ସହ ମାଗଣାରେ ହ୍ୟାଣ୍ଡୱାଶ ଲିକ୍ୱିଡ, ମାସ୍କ, sanitiser ବଣ୍ଟନ କରିଥିଲେ। ନବରଙ୍ଗପୁରର ବାଦାମ ସାହିସ୍ଥିତ ମା ଭଣ୍ଡାରଘରଣୀ HP gas agency ତରଫରୁ ଶ୍ରୀଯୁକ୍ତ ମୁନା ଶତପଥୀ କରୋନା ଭୂତାଣୁ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଠିକ୍ ସେହିପରି ଚାଉରିଆଗୁଡ଼ାସ୍ଥିତ ପାତଞ୍ଜଳି ଷ୍ଟୋର ତରଫରୁ ସମାଜସେବୀ ସୁଷମା ଜୈନ କରୋନା ଭାଇରସ ଉପରେ ସଚେତନତା କରିବା ସହ ମାଗଣାରେ ହ୍ୟାଣ୍ଡୱାଶ ଲିକ୍ୱିଡ, ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ।
ଚାଲିଛି ମହାମାରୀ କରୋନା, ଏଥିପାଇଁ ସମସ୍ତଙ୍କୁ କେମିତି ସୁରକ୍ଷା ଦେଇ ବଞ୍ଚିପାରିବେ, ସେଥିପାଇଁ ଆମେ ଏହି ପ୍ରୟାସ କରୁଛୁ। ଏଇଟା ଆମେ ସମସ୍ତଙ୍କୁ, ଦେଶବାସୀଙ୍କୁ ଗୋଟେ ସଚେତନ କରୁଛୁ ଯେ କିପରି ସେମାନେ ସୁରକ୍ଷିତ ରହିବେ। ସମସ୍ତେ ନିଜର ହାତ ସଫା କରିବେ, ପ୍ରତି ଘଣ୍ଟା ଘଣ୍ଟା ହାତ ସଫା କରିବେ, କିପ୍ ଡିଷ୍ଟାନ୍ସ, ମାନେ 1 ମିଟର ଡିଷ୍ଟାନ୍ସ ରକ୍ଷା କରିବେ, ଆଉ କାହା ସହିତ ହାତ ମିଳାଇବେ ନାହିଁ, କୌଣସି ଜନସମାବେଶ କରିବେ ନାହିଁ, ମିନିମମ୍ ଯେଉଁଠି ଭୋଜି ଭାତ ହେଉଛି ସେଠି ଯିବେ ନାହିଁ। ଏସବୁ ଜିନିଷ ରକ୍ଷା କରିବା ମୂଳ ଉଦ୍ଦେଶ୍ୟ।
ମା ଭଣ୍ଡାରଘରଣୀ ଗ୍ୟାସ୍, HP ଗ୍ୟାସ୍ର ଯେଉଁ ଅନୁଷ୍ଠାନ, ତା ଦ୍ୱାରା ବର୍ତ୍ତମାନ ଆଜି ଗୋଟେ ଏଇଠି କରୋନାର ସଚେତନତା ପାଇଁ ବୋଲିକରି ସମସ୍ତଙ୍କୁ ଏଇଠି ମାସ୍କ ଏବଂ କେପ୍ ଏବଂ ଗୋଟେ ଗୋଟିଏ ବାନିଆନ ଦେଇକରି ଏହି ବାର୍ତ୍ତା ପ୍ରଚାର କରାଯାଉଛି ଯେ ଆସନ୍ତାକାଲି 22 ତାରିଖରେ ଯେଉଁ କର୍ଫ୍ୟୁ କରାଯାଉଛି, ଏହାର ଉଦ୍ଦେଶ୍ୟ ଲୋକଙ୍କ ମଧ୍ୟରେ ପହଞ୍ଚାଇବେ ଯେ 12 ଘଣ୍ଟା ପର୍ଯ୍ୟନ୍ତ, ଆମେ 14 ଘଣ୍ଟା ପର୍ଯ୍ୟନ୍ତ ଯଦି କୌଣସି ଲୋକ କାହା ସହିତ ମିଶିବା ନାହିଁ, ତାହେଲେ 12 ଘଣ୍ଟା ଭିତରେ ସେଇ ଜୀବାଣୁଟି ତାର ଥିବା ସ୍ଥାନରେ ହିଁ ନଷ୍ଟ ହୋଇଯିବ, ଆଉ ଇଏ ଆଗକୁ ବଢ଼ିପାରିବ ନାହିଁ, ତାର ସେଇଠି ଗୋଡ଼ କଟିଯିବ। ସେଇଥିପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏବଂ ବିଶ୍ୱର ବର୍ତ୍ତମାନ ଯେଉଁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଚାଲିଛି, ତାହାକୁ ରଖିବା ପାଇଁ, ଭାରତୀୟମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆସନ୍ତାକାଲିର ଦିବସରେ ସମସ୍ତେ ହାତ ଧୋଇ ଏବଂ ନିର୍ମଳ ହେଇକି ନିଜ ଘରେ ନିଜେ ପୁରା କର୍ଫ୍ୟୁରେ ରହିବେ, ଯାହାଦ୍ୱାରା କି ଆଉ ଏ କରୋନା ବ୍ୟାପିବ ନାହିଁ ଭାରତରେ ବୋଲି ଆମର ଆଶା।
କରୋନା ଭାଇରସ ସମଗ୍ର ବିଶ୍ୱରେ ହଲଚଲ ସୃଷ୍ଟି କରିଛି। ତା ପାଇଁ ନିଜକୁ ବଞ୍ଚାଇକି କେମିତି ରଖିବା ଆମେ ସ୍ୱଚ୍ଛତା ପାଇଁ, ଆଉ ଏଇ ହାତ ଦ୍ୱାରା ଏଇ ଜୀବାଣୁ ଆମ ଶରୀରକୁ ବହୁତ ଶୀଘ୍ର ପ୍ରବେଶ କରେ। ତ ହାତକୁ ବାରମ୍ବାର ଯେଉଁ ପରିଷ୍କାର ରଖିବା, ଆଉ ସମସ୍ତେ କହୁଛନ୍ତି ଆଉ ପ୍ରଚାର ହେଉଛି କି ସାନିଟାଇଜର ଯେଉଁ ବ୍ୟବହାର କରନ୍ତୁ ଆଉ ହ୍ୟାଣ୍ଡ ୱାଶ୍ ସାବୁନରେ ଯେଉଁ ହାତ ଧୁଅନ୍ତୁ ବାରମ୍ବାର। ସେଥିପାଇଁ ଆମ କେନ୍ଦ୍ରରେ ଆମେ ସାନିଟାଇଜ ନିଜେ ବନେଇଛୁ, ଯେଉଁ ପୂର୍ବ ପରମ୍ପରା ଅନୁସାରେ ଆମର ନିମ୍ବପତ୍ର, ଏଲୋଭେରା, ତୁଳସୀ ପତ୍ର, ଫିଟକିରି ଆଉ କର୍ପୂରରେ ତିଆରି ଏ ସାନିଟାଇଜଟା, ଆଲକୋହଲ ରହିତ ଏ ସାନିଟାଇଜ ୟାର ବିଶେଷତା ହେଲା। ତ ଏଇ ଆମେ ପ୍ରାୟ 3 ଦିନ ହେଇଗଲାଣି, 1000 ଉପରେ ଗ୍ରାହକମାନଙ୍କୁ ଆମେ ଯିଏ ଆମର କେନ୍ଦ୍ରକୁ ଆସିଛି ଆମେ ତାଙ୍କୁ ଏହା ଦେଇଛୁ ଆଉ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏ ସାନିଟାଇଜ ବ୍ୟବହାର କରନ୍ତୁ ଆଉ ନିଜକୁ ଭାଇରସରୁ ମୁକ୍ତ ରଖନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.